ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଉ ଜଣେ ହୋଇଛନ୍ତି ଗିରଫ। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକଙ୍କୁ ଗିରଫ କରାଯାଇଛି। ସୂଚନା ରହିଛି, ଗତକାଲି ମାରାଥନ ଜେରା ପରେ ସୁରେଶଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଶଙ୍କର ସହ ସୁରେଶଙ୍କୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ତେବେ ସୂଚନା ଅନୁସାରେ, ଗତକାଲି ଶଙ୍କର ପୃଷ୍ଟିକୁ ଦିଲ୍ଲୀରୁ କଟକ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସେହିଭଳି ସ୍କାମର ମୁଖ୍ୟ ଦଲାଲ ତଥା ଶଙ୍କରଙ୍କର ଘନିଷ୍ଠ ମୁନ୍ନା ମହାନ୍ତିଙ୍କ ସାମ୍ନାରେ ତାଙ୍କୁ ପଚରାଉଚରା କରାଯାଇଛି। ଅନ୍ୟପଟେ କିଛି ସମୟ ମଧ୍ୟରେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରି ବିସ୍ତୃତ ତଥ୍ୟ ହାତେଇବା ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ସେଭଳି ଗିରଫ ସମସ୍ତ 124 ଜଣଙ୍କର ଜନ୍ମକୁଣ୍ଡଳୀ ବାହାର କରିବା ସହିତ ପୂର୍ବ ସରକାର ଆଡ଼କୁ ଇଙ୍ଗିତ କରିଛି ଶଙ୍କର। ତେଣୁ ଏସବୁ ଦିଗକୁ ନେଇ ପଚରାଉଚରା ଜାରି ହେବ। ଆଉ ଏମାନଙ୍କ ସହିତ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ସବୁ ତଥ୍ୟ ସାମ୍ନାକୁ ଆସିବ। ରିପୋର୍ଟ, ପ୍ରତିଦିନ ଟିଭି।